ମାସର ଦ୍ୱିତୀୟ ସୋମବାରେ ଚଳଚଞ୍ଚଳ ହୋଇଉଠିଛି ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଶରଣକୁଳ। ବାବା ଲଡ଼ୁକେଶ୍ୱରଙ୍କ ଦର୍ଶନ ଓ ଜଳାଭିଷେକ ପାଇଁ ଭୋରୁ ହିଁ ମନ୍ଦିରରେ ଲାଗିଛି ହଜାର ହଜାର କାଉଡ଼ିଆ ଭକ୍ତଙ୍କ ଭିଡ଼। କାନ୍ଧରେ କାଉଡ଼ି, ହାତରେ ପବିତ୍ର ଜଳ ଓ ମୁହଁରେ ବୋଲବମ୍ ହରହର ମହାଦେବ ଧ୍ୱନିରେ ଭକ୍ତିମୟ ହୋଇଉଠିଛି ପୁରା ପରିବେଶ।
ଜୟ ଲଡୁ ବାବା ପ୍ରଭୁ ଲଡ଼ୁକେଶ୍ୱର ମହାଦେବଙ୍କର ଆମର ବହୁତ ନୀତିକାନ୍ତି ରହିଛି। ଆମର ବଡ଼ ହେଲା ଏଠି ଶିବରାତ୍ର। ଶିବରାତ୍ରକୁ ହଜାର ହଜାର ଭକ୍ତ ଆସୁଛନ୍ତି। ଆମର ହିନ୍ଦୀ 12ଟା ରାତିରୁ ମନ୍ଦିର ଖୋଲା ହେଉଛି। ଭକ୍ତମାନଙ୍କର ସବୁ ଆମ ନୀତିକାନ୍ତି, ଠାକୁରଙ୍କର ଅବକାଶ ନୀତି, ଠାକୁରଙ୍କର ଭୋଗ ପହିଲି ଆମର ବଲ୍ଲଭ ଭୋଗ, ଠାକୁରଙ୍କର ଧୂପ ହେଉଛି, କାନିକା ଖେଚେଡ଼ି ଭଲମନ୍ଦ ଯାବତୀୟ ପ୍ରକାର ଯାହା ଛତ ଭୋଗ ଲାଗିବା କଥା ତାକୁ ଲଗା ହେଉଛି। ତାପରେ ଆମର ପୋଡ଼ା ପୂଜା ହେକା ହେଉଛି। ପୋଡ଼ା ପୂଜା ଇଟିଲି, କାନ୍ତି, କାକେରା ଭୋଗ ହେଉଛି। ଦ୍ୱିପହର ପରେ ଅନ୍ନ, ଡାଲି, ତରକାରୀ ହେକା ଭୋଗ ହେଉଛି। ଆମର କ୍ଷୀରାଭିଷେକ ନୀତି ହେଉଛି। ଆମ କପିଳା ଗାଈ ଯେଉଁ କ୍ଷୀର ଦେଉଥିଲା, ସେଇ କପିଳା ଗାଈର କ୍ଷୀର ସେ ଯେମିତି ଦେଉଥିଲା, ତାର ପରମ୍ପରା ଆମେ ରଖିଛୁ। ସବୁଦିନ ଠାକୁରଙ୍କ ନୀତିରେ ଆମର ସଦ୍ୟଜାତ ମନ୍ତ୍ରରେ ଆମେ କ୍ଷୀର ଲାଗି କରୁଛୁ।
ଆଜି କହିବି ଦ୍ୱିତୀୟ ସୋମବାର କିପରି ଜଳ ଲାଗି?
ଶ୍ରାବଣ ଏଇ ପବିତ୍ର ମାସର ଦ୍ୱିତୀୟ ସୋମବାର। ଏଇ ଦ୍ୱିତୀୟ ସୋମବାରରେ ଆମର ଜଳଲାଗି କରିବା ପାଇଁ ଭକ୍ତମାନଙ୍କ ପାଇଁ ଆମର ଯାବତୀୟ ପ୍ରକାର ଆମେ ସବୁ ସୁବିଧା କରିଛୁ। ପୋଲିସ ପ୍ରୋଟେକ୍ସନ୍ କରିଛୁ। ଯାବତୀୟ ପ୍ରକାର କାହାର କିଛି ଅନିଷ୍ଟ ଯେମିତି ନ ହେବ, ସେଇଭଳିଆ ସୁବିଧା କରିଛୁ। ଆମ ମନ୍ଦିରର ପ୍ରଶାସନ ତରଫରୁ ଆମର ଗୋଟିଏ ଗୋଟିଏ ଟିକେଟ୍ ଗୋଟେ 50 ଟଙ୍କା ପଡ଼ୁଛି। ଗୋଟିଏ ଗୋଟିଏ ଭକ୍ତମାନେ ଟିକେଟ୍ ନେଇକି ତାଙ୍କେମାନେ କେମିତି ସୁବିଧାରେ ଜଳ ଲାଗି କରିବେ, ଠାକୁରଙ୍କ ପାଖକୁ ଯିବେ, ଯାବତୀୟ ପ୍ରକାର କେମିତି ସେମାନେ ସୁବିଧାରେ ତାଙ୍କ ଆନନ୍ଦରେ ଜଳ ଦେଇକରି ଘରକୁ ଫେରିବେ, ସେଇଭଳିଆ ଆମେ ସବୁ ନୀତି କରିଛୁ। ବହୁତ ଭକ୍ତ ଆସିଛନ୍ତି, 8-10 ହଜାର ହେବ ଲୋକ। ତେଣୁକରି ଆମ ମନ୍ଦିର ଆମେ 12ଟା ରାତିରୁ ଖୋଲି ଗୋଟେ ରାତିରୁ ଭକ୍ତମାନଙ୍କର ଜଳ ଲାଗି ଆମେ କରୁଛୁ। କେମିତି ସେମାନଙ୍କର ବେଗେ ସରିଲେ ସେମାନେ ଆନନ୍ଦରେ ଦୁଃଖ ନ ଭାବିକି ଘରକୁ ଯିବେ, ଏଇଭଳିଆ ଆମେ ସୁବିଧା କରିକି ଜଳ ଲାଗି କରୁଛୁ। ଆମର ଏଇଠି ଯାବତୀୟ ପ୍ରକାର ଶୀତଳ ଷଷ୍ଠୀ, ଚନ୍ଦନ ଯାତ୍ରା, ଚୈତି ରଥ, ଯାବତୀୟ ପ୍ରକାର ଯାତ୍ରା ପାତ୍ରା ମଧ୍ୟ ରହିଛି। 12 ଦିନ 13 ଯାତ୍ରା, ସୋମବାର ବେଢ଼ା, ଚତୁର୍ଦ୍ଦଶୀ ବେଢ଼ା, ଯାବତୀୟ ପ୍ରକାର ହେଉଛି। କିନ୍ତୁ ଲଡ଼ୁ ବାବାଙ୍କର ଆମେ ସବୁ ନିଯୋଗରେ ରହିଛୁ ବା ସବୁ ଆମେ କରୁଛୁ।
ଶ୍ରାବଣର ଦ୍ୱିତୀୟ ସୋମବାର ଶିବ ଆରାଧନା ପାଇଁ ଶରଣକୁଳ ବାବା ଲଡ଼ୁକେଶ୍ୱରଙ୍କ ପୀଠରେ ଭକ୍ତଙ୍କ ସମାଗମ। ଭୋରୁ ହିଁ ଦୂରଦୂରାନ୍ତରରୁ କାଉଡ଼ିଆ ଭକ୍ତମାନେ ମନ୍ଦିରରେ ପହଞ୍ଚିଥିଲେ। କାନ୍ଧରେ କାଉଡ଼ି ଧରି ପାଦରେ ପଦଯାତ୍ରା କରି ଆସିଥିବା ଭକ୍ତମାନେ ପବିତ୍ର ଜଳ ଆଣି ବାବା ଲଡ଼ୁକେଶ୍ୱରଙ୍କ ମସ୍ତକରେ ଅର୍ପଣ କରିଥିଲେ। ମନ୍ଦିରରେ ସକାଳୁ ମଙ୍ଗଳ ଆଳତୀ ସହ ବିଭିନ୍ନ ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ବାବାଙ୍କ ଜଳାଭିଷେକ ପରେ ଭକ୍ତମାନଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଲମ୍ବା ଧାଡ଼ିରେ ଶୃଙ୍ଖଳିତ ଭାବେ ଭକ୍ତମାନେ ବାବାଙ୍କ ଦର୍ଶନ କରିବା ସହ ଜଳାଭିଷେକ କରିଥିଲେ। ଘଣ୍ଟ, ଶଙ୍ଖ, ହୁଳହୁଳି ଧ୍ୱନିରେ ମୁଖରିତ ହୋଇଥିଲା ସମଗ୍ର ଶରଣକୁଳ। ଭକ୍ତି ଓ ଆଧ୍ୟାତ୍ମିକତାରେ ଭରିଯାଇଥିଲା ମନ୍ଦିରର ପରିସର। କାଉଡ଼ିଆ ଭକ୍ତଙ୍କ ଭିଡ଼କୁ ନଜରରେ ରଖି ପ୍ରଶାସନ ଓ ମନ୍ଦିର କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ସୁଭାଷଚନ୍ଦ୍ର ବରାଡ଼, ମନ୍ଦିର ପରିଚାଳକ। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ତେଣୁ ଆମେ ପ୍ରାୟ 10,000 ଭକ୍ତର ସମାଗମ ଦୃଷ୍ଟିରୁ ଆମେ ତା ବ୍ୟବସ୍ଥା ବି କରିଥିଲୁ। ଆମେ ସେମାନେ ଗତକାଲି ରହିବା ପାଇଁ ଆମେ ବିରାଟ ଟେଣ୍ଟ ବି କରିଛୁ ବାହାରେ ଏବଂ ଭାର ଗୁଡ଼ିକ ରଖିବା ପାଇଁ ତା ବ୍ୟବସ୍ଥା ବି କରାଯାଇଥିଲା ଏବଂ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବା ପାଇଁ, ଜଳ ଦେବା ପାଇଁ ଆମେ ବାରିଗେଟ୍ ବ୍ୟବସ୍ଥା ବି କରିଛୁ। ସେମାନେ ଶୃଙ୍ଖଳାରେ ଧାଡ଼ି ବାନ୍ଧିକି ଯେମିତି ଦର୍ଶନ କରିପାରିବେ ଏବଂ ମହିଳା ଭଉଣୀମାନେ ଯେଉଁମାନେ ମନ୍ଦିର ଭିତରେ ଥିଲେ, ସେମାନେ ଅଗ୍ରାଧିକାର ତାକୁ ସୁବିଧା ଦିଆଯାଇଥିଲା। ଆମେ ରାତ୍ର 12ଟାରୁ ମନ୍ଦିର ଖୋଲିଥିଲୁ ଏବଂ ଅବକାଶ ନୀତି ଶେଷ ହେଲା ପରେ ସମସ୍ତ ମହିଳା ଭଉଣୀ ଦେଇସାରିଲା ପରେ ଛୋଟ ପିଲା ବି ଏ ବର୍ଷ ଆସିଥିଲେ। ବହୁତ ଛୋଟ ପିଲା ଅଛନ୍ତି, ତା ବ୍ୟବସ୍ଥା ବି ଅଗ୍ରାଧିକାର ଦିଆଯାଇଥିଲା ଏବଂ ଅଦ୍ୟାବଧି ଭାଇମାନଙ୍କର ଜଳ ଦିଆ ଚାଲିଛି। ପ୍ରାୟ 10,000 ଉର୍ଦ୍ଧ୍ୱ ଭକ୍ତ ବି ଆସି ସାରିଲେଣି, ଆହୁରି ବି ଆସୁଛନ୍ତି। ଆଉ ଯେମିତି ଶୃଙ୍ଖଳାରେ ଦର୍ଶନ ସେମାନେ କରିବେ, ତା ବ୍ୟବସ୍ଥା ବି ଆମେ କରିଛୁ ଏବଂ ଚାରି ସାହିର ସେବାୟତୀମାନେ ସହଯୋଗ କରୁଛନ୍ତି। ପୋଲିସ ପ୍ରଶାସନ ଏବଂ ଫାୟାର, ମେଡ଼ିକାଲ ସମସ୍ତ ସହଯୋଗ ବି କରିଛନ୍ତି ଏବଂ ସମସ୍ତ ସହଯୋଗରେ ଯେମିତି ନୀତିକାନ୍ତି ଠିକ୍ ଚାଲିବ, ଜଳ ଦେବା ବ୍ୟବସ୍ଥା ଠିକ୍ ହେଇପାରିବ, ତା ବ୍ୟବସ୍ଥା ବି କରାଯାଇଛି।
ଟ୍ରାଫିକ୍ ନିୟନ୍ତ୍ରଣ, ପାର୍କିଂ, ପାନୀୟ ଜଳ, ବ୍ୟାରିକେଡ୍ ସହ ଚିକିତ୍ସା ସେବା ଓ ସ୍ୱେଚ୍ଛାସେବୀଙ୍କ ସହଯୋଗର ବ୍ୟବସ୍ଥା ମଧ୍ୟ ରହିଥିଲା। ଭକ୍ତମାନେ ଯେପରି ସୁରକ୍ଷିତ ଓ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ସେଥିପାଇଁ ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଜ୍ଞା, ଆଜି ଦ୍ୱିତୀୟ ସୋମବାର, ଠାକୁରଙ୍କର ଆଜି ପବିତ୍ର ଦିବସ। ସମସ୍ତେ ଆଜି ଭକ୍ତମାନେ ବହୁତ ସଂଖ୍ୟାରେ ଆସିଛନ୍ତି। ପ୍ରାୟ ମୋର୍ ଦେନ୍ 7000 ବୋଧେ ଏପର୍ଯ୍ୟନ୍ତ କି ଆହୁରି ବେଶୀ ହେବେ। ଏବେ ବି ଆଉ ବହୁତ ଲୋକ ଆସୁଛନ୍ତି। ତା ପାଇଁ ଆମ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି। ଧାଡ଼ିରେ ସମସ୍ତେ ଦର୍ଶନ କରୁଛନ୍ତି ଆଉ ଭକ୍ତମାନେ ବହୁତ ଶୃଙ୍ଖଳା ସହିତ ବାବାଙ୍କୁ ଦର୍ଶନ କରି ଯାଉଛନ୍ତି।
ଆଉ ଆମେ ସଫିସିଏଣ୍ଟ ଫୋର୍ସ ବି ଦିଆହେଇଛି ଆଉ ଆମେ ସମସ୍ତେ ଉଜାଗର ଅଛୁ।
ଶ୍ରାବଣ ମାସରେ ବାବା ଲଡୁକେଶ୍ୱରଙ୍କ ପୀଠରେ ଭକ୍ତଙ୍କ ଭିଡ଼ ପ୍ରତିବର୍ଷ ବଢ଼ିଥାଏ। କେବଳ ନୟାଗଡ଼ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଶିବଭକ୍ତମାନେ ଏଠାକୁ ଆସି ବାବାଙ୍କ ଦର୍ଶନ ସହ ଜଳାଭିଷେକ କରିଥାନ୍ତି। ଚଳିତ ଶ୍ରାବଣର ଦ୍ୱିତୀୟ ସୋମବାର ମଧ୍ୟ ହଜାର ହଜାର କାଉଡ଼ିଆ ଭକ୍ତଙ୍କ ସମାଗମ ଏହି ଆସ୍ଥାର ପ୍ରମାଣ ଦେଇଛି। ବାବା ଲଡୁକେଶ୍ୱରଙ୍କ କୃପା ଲାଭ ଆଶାରେ ଦୂର ଦୂରାନ୍ତରରୁ ଆସିଥିବା ଭକ୍ତମାନେ ଭକ୍ତି ଓ ଶ୍ରଦ୍ଧାର ସହ ବାବାଙ୍କ ମସ୍ତକରେ ପବିତ୍ର ଜଳ ଅର୍ପଣ କରିଛନ୍ତି। ଆଗାମୀ ସୋମବାରଗୁଡ଼ିକରେ ଏହି ଭିଡ଼ ଆହୁରି ବଢ଼ିବା ନେଇ ଆଶା କରାଯାଉଛି।